ଫାଇନାଲି ଆମର ଏଇଠି କୀର୍ତ୍ତନ ଚାଲିଛି ଆଉ ବଢ଼ିଆରେ ପୁରା ସବୁ କୀର୍ତ୍ତନ କରୁଛନ୍ତି ସବୁ। ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା, ପୁରା ଅଗଲା ପ୍ରକାର ଲାଗୁଛି କୀର୍ତ୍ତନ ଆମର। ତ ଗୋପାଳଜୀଉ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି କୀର୍ତ୍ତନ କରିବା ପାଇଁ, ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆମର ଫାଇନାଲି ଆସିକି ରୋଷେଇବାସ ସଇଲା ପରେ ହେଲେ ଏଇନା ସେପଟେ ଉପରେ କୀର୍ତ୍ତନ ହେଉଛି, ରୋଷେଇ ବି ଖତମ ପୁରା। ଜୟ ଜୟ ଜଗନ୍ନାଥ, welcome to ବେରଟକା blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି 11ଟା ବେଳକୁ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ତ ଗାଡ଼ି ନେଇ ଯାଇଥିଲି ସକାଳୁ, ଏଇନା ଆସିକି ପହଞ୍ଚିଲି, ଆସିକି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ତ ମୋ ଝିଅ ଏପଟେ ଶୋଇ ବି ପଡ଼ିଛି, ଚୁଙ୍ଗୁରୁ ମୋ ଶୋଇଛି ସେପଟେ। ତ ଚାଲ ଦେଖିବା କ'ଣ ସବୁ ହେଉଛି। ଆଉ ସୀମା ସେପଟେ ରୋଷେଇବାସ କରୁଛି, ମାନେ ପଖାଳ ଭାତ ଭଜା କ'ଣ ଭାଜୁଛି, ଆଳୁ ଫାଳୁ କ'ଣ ଭଜା ଭଜି କରୁଛି। ତ ଫଟାଫଟ ଖାଇଦିଏ, ତାପରେ ଭିଡ଼ିଓକୁ ଆଗକୁ ନେବା। ଦେଖେଇ ଦେଉଛି ସେପଟେ କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଫେର ପକେଇକି ଆଉ ଏପଟେ ଏ ଚେୟାର ହେରିକା ଥୁଆ ହେଇଛି। ଆଉ ଏପଟେ ତ ଆମର ଚାଲିଛି ଭଜା, ଭଜା ରେଡ଼ି ହେଇଗଲି, ଖାଲି ଖାଇବାର ବାକି ଅଛି। ଫାଇନାଲି ଆଉ ଗୋଟେ କଥା ବି କହିଦେଉଛି, କାଲି ଆମର 14 ମହୋତ୍ସବ ହେଇଥିଲା, କିନ୍ତୁ କାଲି ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ କିଛି କାମରେ ବ୍ୟସ୍ତ ରହିଗଲି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆଉ ଗୋଟେ କଥା ବି, କାଲି ମୋ ମାଲିକ ବି ବୋଲବମ୍ ପାଣି ନେଇ ପଳେଇ ଯାଇଥିଲେ ଭାଇ ଆମର। ତ ମୁଁ ଆଉ ରାତିରେ ବି ମୋତେ ଗାଡ଼ି ନେଇକି ଯିବାକୁ ପଡ଼ିଲା, ନହେଲେ ଆଉ କେହି ତ ନାହାନ୍ତି ନେଇକି ଯିବା ପାଇଁକା। ମାନେ ଡ୍ରାଇଭର ଅଛନ୍ତି, କିନ୍ତୁ ଗାଡ଼ି ରୁଟ୍ କ୍ଷୀର ରୁଟ୍ କେହି ଦେଖିନାହାନ୍ତି। ତ କ୍ଷୀର ଗାଡ଼ି ଯେହେତୁ ଯିବାକୁ ମୋତେ ବି ପଡ଼ିଲା। କିନ୍ତୁ ରାତିରେ ଆମର ଏଠି 14 ମହୋତ୍ସବ। ମୁଁ କାଲି ପୁଣି 8ଟା ବେଳକୁ ଗଲି ଗାଡ଼ି ନେଇକି, 7ଟା 7:30 ଯିବା କଥା, 8ଟା ବେଳକୁ ଗଲି। ତ ସେ ସ୍କିପ୍ ହେରିକା କିଛିଟା କରିଦେଇଥିଲି କାଲିର, ତ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ ହେଇଥିଲା କ'ଣ ନାହିଁ। ଆଉ ଦେଖ, ସେଇଟା ଟିକେ ଦେଖିଦିଅନ୍ତୁ। ଆଉ ତ ମୁଁ ତ ବ୍ଲଗ୍ କରିପାରିଲିନି, କିଛିଟା ଭିଡ଼ିଓ ସ୍କିପ୍ ରଖିଦେଇଥିଲି ଛୋଟ ଛୋଟ, ତାକୁ ମୁଁ ଦେଖାଉଛି ଏଇନା। ଆଉ ଦେଖନ୍ତୁ, ମୁଁ ଫଟାଫଟ ଖାଇଦିଏ, ତାପରେ ଭିଡ଼ିଓକୁ ଆମେ ଆଗକୁ ନେବା। ତ ଫାଇନାଲି ଆମର ପଳେଇ ଆସିଲେ କୀର୍ତ୍ତନ ମଣ୍ଡଳୀ, ଆମର ଗୋପାଳଜୀଉ ମଣ୍ଡଳୀ ପଳେଇ ଆସିଲେ। ଘର ଭିତରେ କୀର୍ତ୍ତନ କରି ଏଇନା ଯିବେ ଛାତ ଉପରକୁ। ଆମର ବର୍ତ୍ତମାନ ରୋଷେଇବାସ ବି ସଇଲା ଉପରେ ହେଇଗଲି। ଆଉ କ'ଣ ଡାଲମା ନା କ'ଣ ଏମିତି ଗୋଟେ କ'ଣ ବସିଛି, ଆଉ ଗୋଟେ ଆଇଟମ୍ ତ ସରିଗଲେ ପୁରା ଖତମ। ଆଉ ଏପଟେ କୁଣିଆ ମତ ଜାମେ। ଏପଟେ ଫାଇନାଲି ଆମର ଭଜନ ବି ଷ୍ଟାର୍ଟ ହେଇଗଲି, ଦେଖେଇ ଦେଉଛି। ଭଜନ ଆମର ଷ୍ଟାର୍ଟ ହେଇଗଲି। ଗୋପାଳଜୀ ମଣ୍ଡଳ ଆମର ଯେଉଁ ଆସିଛନ୍ତି ସଂକୀର୍ତ୍ତନ ବାଲା, ସେ ଆଗ ଷ୍ଟାର୍ଟ କରିସାରିଲେ। ଆଉ ଦେଖାଯାଉ କ'ଣ ସବୁ ହେଉଛି। ଆଉ ବହୁତ ଧୁମଧାମରେ ବି ସଂକୀର୍ତ୍ତନ ହେଉଛି। ତଳକୁ ଯାଇକି ମୁଁ ଟିକେ ଦେଖେଇ ଦେଉଛି ଆଉ ସବୁ ତଳେ ସବୁ କ'ଣ କ'ଣ ହେଉଛି। ମୁଁ ତ ଛାତ ଉପରେ ଥିଲି, ତଳକୁ ଯାଇ ଦେଖେଇ ଦେଉଛି କ'ଣ କ'ଣ ହେଉଛି। ଆଉ ଫାଇନାଲି ଆସିକି ତଳେ ପହଞ୍ଚିଲାକୁ ଦେଖିଲା ସେ ଘର ଭିତରେ ପୁରା କୁଣିଆ ମତ ସବୁ ଜାମ୍। ଏପଟ ଆଡ଼େ ରୋଷେଇବାସ ବି ଆମର ଦେଖେଇ ଦେଉଛି, ରୋଷେଇବାସ ପୁରା ଖତମ। ଆଉ ବର୍ଷା ବି ଟିକେ ପକେଇଗଲା, ସେଥିପାଇଁକା ମାନେ ବହୁତ ଟେନସନ୍ ବି ଲାଗିଲା। ଫାଇନାଲି ତଳୁ ମୁଁ ଉପରକୁ ପଳେଇ ଆସିଲି। ଆଉ ଉପରକୁ ଆସି ଦେଖିଲାକୁ ଆମର ପୁରା ଧୁମଧାମରେ କୀର୍ତ୍ତନ ହେଉଛି। ଟିକେ କୀର୍ତ୍ତନ ଦେଖିବା ପାଇଁକା ଉପରକୁ ପଳେଇ ଆସିଲି। ଆଉ ଅଧିକାରୀ ଭାଇନା ବି ଆମର ଆସିଛନ୍ତି, ମାନେ ଗୋପାଳଜୀ ଯେଉଁ ଅଧିକାରୀ ଭାଇନା, ସିଏ ବି ଆସିଛନ୍ତି ଆମ ଘରକୁ କୀର୍ତ୍ତନ କରିବା ପାଇଁକା। ତ ଆଉ ବଢ଼ିଆ ଆଗରେ ବି ସବୁ କୀର୍ତ୍ତନ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏପଟେ ଆମ ଗାଁ କୀର୍ତ୍ତନ ମଣ୍ଡଳୀ ବି ସେପଟେ ଚେୟାର ଉପରେ ସବୁ ବସିଛନ୍ତି, ସିଏ କୀର୍ତ୍ତନ କରିଥିଲେ, ତାପରେ ଏଇନା ପୁଣି ଆଉଥରେ କରିବେ। ଆହୁରି ଦୁଇ ମଣ୍ଡଳ ଆସିବେ, କିନ୍ତୁ ଦୁଃଖର କଥା ମୁଁ ଗାଡ଼ି ନେଇକି ପଳେଇବି, ତ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଦୁଇ ମଣ୍ଡଳ ଆସିବ ଏଇନା, ଦୁଇ ଜଣ ଆସିଛନ୍ତି, ଆଉ ଦୁଇ ଜଣ ଆସିବେ। ତ ଚାଲ ଦେଖିବା ତଳକୁ ଯାଇକି।
ଠାକୁର
ଆଉ ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ
ଆଜି ଏ ସଭାରେ ବିରାଜମାନ କରିଛନ୍ତି।
ଦୁଇ ମଣ୍ଡଳ ଆଉ ଜଣେ ପଳେଇ ଆସିଲେ ବି
ଭାରତୀୟ ମୁଦ୍ରା ଏବଂ
କରିକି ଯାଉଛନ୍ତି।
ନୂତନ ବସ୍ତ୍ର ପରିଧାନ କରିଛନ୍ତି ଯେଉଁ ଭାଇ, ତାଙ୍କର ଚଲାପଥକୁ ସୀମିତ କରନ୍ତୁ, ତାଙ୍କର ଦୁଃଖକୁ ଦୂର କରି ସୁଖ ଦିଅନ୍ତୁ।
କରି ପୁଣି ସେ ଛାତ ଉପରକୁ। ଫାଇନାଲି ଖାଇବା ପାଇଁକା ମୁଁ ବସିଗଲି। ଆଉ ପଖାଳ ଭାତକୁ ପକୁଡ଼ି ଛାଣିଦେଲେ, ଆଉ ସେ ପକୁଡ଼ି ଥିଲା ମୋ ପାଇଁ ରଖିଦେଲା, ପକୁଡ଼ି ଭଜା। ତ ଫଟାଫଟ ଖାଇଦିଏ, ତାପରେ କ'ଣ ହେଉଛି ଦେଖିବା ଆଗକୁ। ଫାଇନାଲି ଖାଇବା କାମ ସରିଗଲା। ତ ଏଇନା ଆସିକି ଲାଇନ୍ ବି କଟିଗଲା। ଲାଇନ୍ କଟିଗଲା ଯେହେତୁ, ସେଥିପାଇଁ ପୁରା ଗରମ ପ୍ରବଳ ଜୋରସେ। ତ ବାହାରକୁ ପଳେଇ ଆସିଲି। ତ ଏଇନା ଆଉ ଖରା ବି ଭୟଙ୍କର ପୁରା ଆଜି ଖରା ହେଲେ। ଏଇନା ଦେଖେଇ ଦେଉଛି, ଭୟଙ୍କର ପୁରା ଖରା, ସାଂଘାତିକ ଖରା ହେଲେ। ତ ପୁରା ମୁଣ୍ଡ ଫୁଣ୍ଡ ପୁରା ଟିଣ କରିଦେଉଛି ଖରା। ତ କାଲି ବି ତ ପୁରା ମାନେ ମୁଣ୍ଡ ଖରାପ ସବୁ କିଛି ସିନ୍ ହେଇଗଲା, ମାନେ ବହୁତ କିଛି କାମରେ ବ୍ୟସ୍ତ ରହିଗଲି। ଆଉ ତ କାଲି ଭିଡ଼ିଓ ବି ବନେଇ ହେଲାନି କିଛି, ସ୍କିପ୍ ତ ଦେଖେଇଲି ଆପଣମାନଙ୍କୁ। ତ ଏ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।